ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଏଠି ଦେଖନ୍ତୁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ତ ଦେଖନ୍ତୁ, ଇଂରାଜୀରେ ଆପଣ କେମିତି ନିଜର ପରିଚୟ ଦେବେ ସମ୍ପୂର୍ଣ୍ଣ 100% ଆଜିର ଭିଡ଼ିଓ। ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଯିଏ ଦେଖିଲା, ଯେକୌଣସି ଜାଗାରେ ଇଂରାଜୀରେ ନିଜର ପରିଚୟ ଦେଇପାରିବେ। ଚାହିଁଲେ ସେ ସ୍କୁଲ କଲେଜରେ ହୁଅନ୍ତୁ କିମ୍ବା ଚାହିଁଲେ କୌଣସି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଉଥିବା ସମୟରେ ବି ହୁଅନ୍ତୁ। ତ ଧ୍ୟାନର ସହିତ ଦେଖିବା ଦରକାର ଶେଷ ପର୍ଯ୍ୟନ୍ତ। ମୁଁ ସର୍ଟକଟ୍ର ଅତି ସହଜରେ ବୁଝେଇକିରି ମୁଁ ଆପଣଙ୍କୁ ସାରିଦେବି। ଓକେ, ସ୍କିପ୍ ମାରିବେ ନାହିଁ। ଯଦି ହେଉଛି, ଏବେ ହିଁ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓର ଲିଙ୍କଟାକୁ, ଆଉ ଲାଇକ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଯଦି ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଆଗକୁ ଏଇଭଳି ଭିଡ଼ିଓ ଅନେକ ଆସିବ, ଆପଣ ନିକଟକୁ ପହଞ୍ଚିବ। ଓକେ, ତ ଦେଖନ୍ତୁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ତ ପ୍ରଥମରେ ଆପଣ ଯେତେବେଳେ ସେହି ମାନେ ଇଣ୍ଟରଭ୍ୟୁ ଗୃହକୁ ପ୍ରବେଶ କରିବେ, ପ୍ରବେଶ କଲା ବେଳେ ଆପଣ କେମିତି କ'ଣ କହିବେ? ତ ଦେଖନ୍ତୁ, ଗୋଟିଏ ଭିଜୁଆଲ ଦେଖନ୍ତୁ।
So may I come in?
Yes, come in.
Thank you. Good morning, sir. Good morning.
Morning.
Good morning, ma'am.
Take a seat, Akshat.
Thank you, sir.
May I come in, sir?
Yes, come in.
Good afternoon, sir. Good afternoon, sir.
Good afternoon. Take your seat.
May I come in, sir?
Yes, come in.
Good evening, sir.
Good evening. बैठिए।
Thank you, sir.
ଦେଖିଲେ, ଏଇ ଭିଜୁଆଲ ହେଉଛି କ'ଣ? UPSC civil service ପାଇଁ ଯିଏକି ବର୍ତ୍ତମାନ ଟପର ପାଇଛନ୍ତି, ଏବେ ବର୍ତ୍ତମାନ ସେ ଗୋଟେ IAS officer ଅଛନ୍ତି। ସେ କେମିତି ଗୁଡ୍ ମର୍ଣ୍ଣିଂ କଲେ ଦେଖିବାକୁ ପାଇପାରିଲେ। ଏକ୍ଜାକ୍ଟ ସେମିତି ହିଁ ଆପଣଙ୍କୁ କରିବାକୁ ପଡ଼ିବ, ଯେହେତୁ ଯେ ସକ୍ସେସ୍ ହେଇଛି ତାକୁ ହିଁ ଆମେ ଫଲୋ କରିବା ନା। ତ ଦେଖନ୍ତୁ ଏଠି "Good morning sir, good morning madam", ପ୍ରଥମରେ ଏଇଟା କହିବାକୁ ପଡ଼ିବ। ତ ଆପଣ ଏବେ କ୍ୱେଶ୍ଚନ୍ କରିବେ, ଏଇଟା ଗୁଡ୍ ମର୍ଣ୍ଣିଂ ହିଁ କହିବା କି, ଗୁଡ୍ ଆଫ୍ଟରନୁନ୍ କହିବା ନାହିଁ କି, ଗୁଡ୍ ଇଭିନିଂ କହିବା ନାହିଁ? ତ ଦେଖନ୍ତୁ, ବିଶେଷ କରି କହିବାକୁ ଗଲେ ଇଣ୍ଟରଭ୍ୟୁ ସାଧାରଣତଃ ସକାଳ ସମୟରେ ଅଧିକ ହୋଇଥାଏ। ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଆଫ୍ଟରନୁନ୍ କହିବାର ଅଛି, 12ଟା ପରେ ଯଦି କୌଣସି ଇଣ୍ଟରଭ୍ୟୁ ହେଉଛି, ତାହେଲେ ଆପଣ "Good afternoon sir, good afternoon madam" କହିପାରିବେ। ଓକେ, ମ୍ୟାଡ଼ମ୍ ଥିଲେ ମ୍ୟାଡ଼ମ୍କୁ, ଉଭୟକୁ ଦେଖିକି କହିବାକୁ ପଡ଼ିବ ଉଭୟକୁ। ଓକେ, କମ୍ପ୍ଲିଟ୍। ଯଦି ସନ୍ଧ୍ୟା ସମୟରେ ଯଦି ହେଲା, ତାହେଲେ ସନ୍ଧ୍ୟା ସମୟରେ ବି କହିପାରେ "Good evening sir, good evening madam." Complete. ତ ଏତିକି ଆପଣ ନିଶ୍ଚିତ କହିବେ। କେମିତି କହିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଦେଲି କେମିତି ଢଙ୍ଗରେ କହିବେ। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ କେମିତି ଷ୍ଟାର୍ଟ କରିବେ। ତ ଦେଖନ୍ତୁ, first of all, thank you. ପ୍ରଥମରେ ଆପଣ କ'ଣ କହିବେ? First of all, thank you. ପ୍ରଥମରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ତାର ଅର୍ଥ ପ୍ରଥମରେ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ, ଏଇଟା କହିବେ। First of all, thank you. ମନେ ରହିଲା? First of all, thank you. କାହିଁକି? For giving me this opportunity, for giving me this opportunity. କାହିଁକି ଧନ୍ୟବାଦ ଦିଏ? ଯେ ଏହି ସୁଯୋଗ ଦେଇଥିବା ହେତୁ। This opportunity, ଏହି ସୁଯୋଗ ମୋତେ ଦେଇଥିବା ହେତୁ, ଦେଇଥିବା ପାଇଁ, ଦେଇଥିବା ପାଇଁ, ଫର୍ ଗଲେ ପାଇଁ, ଦେଇଥିବା ପାଇଁ। First of all, thank you for giving me this opportunity. ମନେ ରହିବ ନିଶ୍ଚିତ। କମ୍ପ୍ଲିଟ୍। ତାପରେ ଟୁ ଇଣ୍ଟ୍ରୋଡ୍ୟୁସ୍ ମାଇ ସେଲ୍ଫ। କ'ଣ ଦେଇଥିବା ପାଇଁ ଏଇ ସୁଯୋଗର, ସେଇ ସୁଯୋଗଟା କ'ଣ ଯେ ଟୁ ଇଣ୍ଟ୍ରୋଡ୍ୟୁସ୍ ମାଇ ସେଲ୍ଫ, ମୋର ପରିଚୟ ଦେବା ପାଇଁ। ଓକେ, ମୋର ପରିଚୟ ଦେବା ପାଇଁ ଯଦି ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ପ୍ରଥମ ଥର କ'ଣ ଧନ୍ୟବାଦ ଦେବାକୁ ଦିଏ। ଓକେ, ଗଲା। ତ ଏତିକି ଆପଣ ନିହାତି ମନେ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ସୁଯୋଗ କାହିଁକି ଦିଆଗଲା ଏଠି, ଅପରଚୁନିଟି କ'ଣ ପାଇଁ ଦିଆଗଲା? ତ ଦେଖନ୍ତୁ, ଆପଣ ଯଦି କୌଣସି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ଅନେକ ସ୍ତର ସ୍ତର ଦେଇକି ଯିବେ ନା। ତ ଲାଷ୍ଟରେ ଆପଣ ନିଶ୍ଚିତ ଯେଉଁମାନେ ଇଣ୍ଟରଭ୍ୟୁଅର ମାନେ ସେମାନେ ଥିବେ ସେଠି, ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବେ, ସେଠି ଆପଣ ମଧ୍ୟ ସୁଯୋଗ ପାଇଗଲେ। ଲାଷ୍ଟରେ ଯେଉଁଠି ଇଣ୍ଟରଭ୍ୟୁ ଦେବାକୁ, ସେଠି ଆପଣ ସୁଯୋଗ ପାଇଗଲେ। ସେଥିପାଇଁ ବୋଲି ଆପଣ ଏଠି କହିବେ ଅପରଚୁନିଟି, ଏଇ ସୁଯୋଗ, ମୋର ପରିଚୟ ଦେବା ପାଇଁ ସୁଯୋଗ ଦେବା ପାଇଁ, ମାନେ ସୁଯୋଗ ଦେଇଥିବା ହେତୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। କମ୍ପ୍ଲିଟ୍। ଏତିକି ଆପଣ ପୁରା ମନେ ରଖନ୍ତୁ। Good morning sir, good morning madam, first of all, thank you for giving me this opportunity. ଏତିକି କହିବେ। ଟୁ ଇଣ୍ଟ୍ରୋଡ୍ୟୁସ୍ ମାଇ ସେଲ୍ଫ, ଏଇଟା ସେଠି ଯୋଡ଼ିବେ। କମ୍ପ୍ଲିଟ୍। ତ ତାପରେ କ'ଣ କରିବେ ଦେଖନ୍ତୁ। ତାପରେ କ'ଣ କରିବେ? ଏଠି ଦେଖିବାକୁ ପାଇପାରୁଛନ୍ତି ନାମ ଆଉ ଶିକ୍ଷା, ନିଜର ନାମ ଆଉ ଶିକ୍ଷା କହିବେ। ନାମ ଆଉ ଶିକ୍ଷା।
ତ କେମିତି ଦେଖନ୍ତୁ, ମାଇ ନେମ୍ is, ଏଠି ଆପଣଙ୍କର କୌଣସି ଡକା ନାଁ କହିବେ ନା କି ସର୍ଟରେ କହିବେ ନାହିଁ, ପୁରାପୁରି ଆପଣଙ୍କର ଅଫିସିଆଲ ନେମ୍ କହିବେ, ଆପଣଙ୍କ ସାର୍ଟିଫିକେଟ୍ ନାମ କହିବେ। ଏଇ ଜାଗାରେ ଲେଖିବେ ନିଜର ନାମ। ଓକେ, ତୁମର ପୁରା ନାମ ଲେଖା ଅଛି। ମାଇ ନେମ୍ is, ଆପଣ କେବେ ବି ମାଇ ସେଲ୍ଫ କହିବେ ନାହିଁ କିମ୍ବା this is କହିବେ ନାହିଁ। କମ୍ପ୍ଲିଟ୍ ଗଲା ମାଇ ନେମ୍ is. ତାପରେ ଦେଖନ୍ତୁ କ'ଣ କରେ, I am basically from, ନିଜ ଗାଁର ନାମ, ନିଜର ଗାଁ ନାମ। ଓକେ, ନିଜର ଗାଁ, ଯେଉଁ ଗାଁ ଆପଣ ଜନ୍ମ ହୋଇଛନ୍ତି, ଯେଉଁ ଗାଁରେ ଆପଣ ରହୁଛନ୍ତି, ନିଜର ଗାଁ ନାମ ଏଠି କହିବେ। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ବଟ୍ କେମିତି, I am basically from, ଯାହା ନିଜର ଗାଁ ନାମ କହିବେ। ତାପରେ ବଟ୍ କରେଣ୍ଟଲି, ବର୍ତ୍ତମାନ କ'ଣ, ଷ୍ଟେଇଂ ଇନ୍, ବର୍ତ୍ତମାନ ଷ୍ଟେଇଂ, ବର୍ତ୍ତମାନ ରହୁଛନ୍ତି, ନିଜ ଗାଁ ଛାଡ଼ିକିରି ଅନ୍ୟ କେଉଁଠି ଯଦି ରହୁଛନ୍ତି, ଧରାଯାଏ ଆପଣଙ୍କର ଗାଁ ହେଉଛି ପୁରୀ, ଆପଣ ଯାଇଛନ୍ତି ଖୋର୍ଦ୍ଧାରେ, ଯେହେତୁ ଭୁବନେଶ୍ୱରରେ ଗୋଟେ ଇଣ୍ଟରଭ୍ୟୁ ଦେବାର ଅଛି, ଖୋର୍ଦ୍ଧାରେ ରହୁଛନ୍ତି, ତାହେଲେ ଆପଣ କହିବେ but currently staying in Khordha. Okay, example ପାଇଁ କହୁଛି, ଷ୍ଟେଇଂ ଇନ୍ ଖୋର୍ଦ୍ଧା, ବର୍ତ୍ତମାନ ରହୁଥିବା ସ୍ଥାନ। ଓକେ, ତାପରେ I did my graduation. ତାପରେ ଆସିଲା ଶିକ୍ଷାଗତ, ଶିକ୍ଷା କଥା। I did my graduation, ମୋର ଗ୍ରାଜୁଏସନ୍ ମୁଁ କଲି। Did ମାନେ କ'ଣ? ପାଷ୍ଟ ସିମ୍ପଲ୍ ନା। I did my graduation in କ'ଣ? ତ ଆପଣ ଯଦି ଚାହିଁଲେ ବିକମ୍ କରିଛନ୍ତି, ତାହେଲେ ବିକମ୍ କହିବେ। ଯଦି ବିଏସ୍ସି ଯଦି କରିଛନ୍ତି, ତାହେଲେ ବିଏସ୍ସି କହିବେ। ତାପରେ ବିଏ ଯଦି କରିଛନ୍ତି, ବିଏ କହିବେ, କିମ୍ବା ଅନ୍ୟ ଯାହା ସବୁ ଅଛି, ଡିପ୍ଲୋମା ଗୁଡ଼ିକ ଯାହା ସବୁ ଅଛି, ଯାହା ସବୁ କରିଛନ୍ତି, ତାହା ବି ଏଠି ଆପଣ କହିପାରିବେ। Okay, I did my graduation in BCom, I did my graduation in BSc, I did my graduation in BA. Complete. ତାପରେ ଦେଖନ୍ତୁ, ଫ୍ରମ୍ ଏଠିକି ବିଏ କି ବିକମ୍, ବିଏସ୍ସି ଯାହା ସବୁ କହିଲା ପରେ ଫ୍ରମ୍ ଓଡ଼ିଶା ଉତ୍କଳ ୟୁନିଭର୍ସିଟି। ଏଠି ଦେଖନ୍ତୁ କଟକ ମୁଁ ଲେଖିଛି, କଟକ ନୁହଁ, ଭୁବନେଶ୍ୱର କରିବେ। ଓକେ, ଭୁବନେଶ୍ୱର କରିବେ, ଓଡ଼ିଶା ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର। ଓକେ, ଗଲା। ତ ଏତିକି ଆପଣ ପୁରା ମାଇଣ୍ଡରେ ପୁରା ଛାପ ପକେଇକିରି ପୁରା ରଖିଥାନ୍ତୁ। କମ୍ପ୍ଲିଟ୍ ଗଲା। ତ ତାପରେ ଆଉ ଆଗକୁ ଦେଖନ୍ତୁ, ତାପରେ ଦେଖନ୍ତୁ କ'ଣ କରିବେ। I belong to a, ଆପଣ କେଉଁ ଭଳି ପରିବାର ରହୁଛନ୍ତି? I belong to a nuclear, ମାନେ ଗୋଟିଏ ଛୋଟ ପରିବାର, ବାପା ମା ଆଉ ଆପଣ ଭାଇ ଭଉଣୀ କି ଦି ଭାଇ କି ଦି ଭଉଣୀ ଯାହା ବି ଥିବେ। ଓକେ, ସେଇଟାକୁ କହନ୍ତି ନ୍ୟୁକ୍ଲିୟର ପରିବାର। ଯଦି ବାପା ମା ସହିତ ବାପାଙ୍କର ଭାଇମାନେ ଆଉ ଜେଜେ ବାପା, ଜେଜେ ମା ଆଉ ଅନ୍ୟାନ୍ୟ ମାନେ ସବୁ ମିଶିକି ଯଦି ଗୋଟେ ପରିବାର ରହୁଛନ୍ତି, ତାହେଲେ ଜଏଣ୍ଟ ଲେଖି କହିବେ। Okay, I belong to a nuclear family କିମ୍ବା I belong to a joint family, ମନେ ରଖିବେ। ତାପରେ my strength are I am a self କ'ଣ motivated. My strength are I am a self motivated, hard working and a disciplined person. କ'ଣ ଯେ ମାଇ ଷ୍ଟ୍ରେନ୍ଥ ଆର୍, ମୋର ବଳ, ମୋର ବଳ, ମୋର ସାହସ। ମାଇ ଷ୍ଟ୍ରେନ୍ଥ ଆର୍, ସାହସ ଗୁଡ଼ିକ, ବଳ ଗୁଡ଼ିକ, I am a self motivated, ମୁଁ ନିଜେ ମୋ କାହା ଦ୍ୱାରା ମୁଁ କିଛି ହୁଏ ମାନେ ମୋଟିଭେଟେଡ୍ ହୁଏନି, ମୋର ନିଜର ମୋଟିଭେଟ୍, ମୁଁ ନିଜେ ମୋଟିଭେଟ୍ ଅଛି, ସେଇଥିପାଇଁ ସେଲ୍ଫ ମୋଟିଭେଟେଡ୍। ତାପରେ କଠିନ ପରିଶ୍ରମୀ, hard working and disciplined person, ଏବଂ ଡିସିପ୍ଲିନ୍, ଶାନ୍ତ ସରଳ ବ୍ୟକ୍ତିତ୍ୱ। ଓକେ, ସବୁ ମୋର ଏଇଟା ହେଉଛି ବଳ, ମାଇ ଷ୍ଟ୍ରେନ୍ଥ, ଏଇଗୁଡ଼ିକ my strength. My strength are କ'ଣ? Self motivated, hard working and disciplined person. ଏତିକି ମନେ ରଖିବେ। ତ ତାପରେ my short term goal is to get a job. ମୋର ପୁରା main focus, short term goal, ଯେଉଁଟାକି ମେନ୍ ଉଦ୍ଦେଶ୍ୟ, ସେଇଟାକୁ କହନ୍ତି ମାଇ ସର୍ଟ ଟର୍ମ ଗୋଲ୍ କହନ୍ତି, is to get a job, ଗୋଟିଏ ଚାକିରି ପାଇବା, ଗୋଟିଏ ଚାକିରି ହାସଲ କରିବା। ଓକେ, ଗୋଟେ ସର୍ଟ ଟର୍ମ ଜବ୍, ଏଇଟାକୁ ହିଁ ଆପଣ ମନେ ରଖିବେ। କହିବେ my short term job is to get a job in a reputed company. ଗୋଟେ କୋଉଠି ଜବ୍? ଗୋଟେ ରେପୁଟେଡ୍ କମ୍ପାନୀରେ ଆପଣ ଜବ୍ କରିବାର ଗୋଟେ ସର୍ଟ ଟର୍ମ ଗୋଲ୍ ଆପଣଙ୍କର ରହିଛି, ରେପୁଟେଡ୍ କମ୍ପାନୀ। ତାପରେ କ'ଣ କହିବେ ଦେଖନ୍ତୁ, my long term goal. Okay, And my long term goal is to achieve a career as well as good position, ଗୋଟିଏ ଭଲ ପୋଜିସନ୍। ଏଇଟା ହେଉଛି ମୋର long term goal, where I can build my କ'ଣ ଅର୍ଗାନାଇଜେସନ୍ ଟୁ, ଯେଉଁଠିକି ମୁଁ ଯେଉଁ ଅନୁଷ୍ଠାନରେ ମାନେ ଚାକିରି କରିବି, ଜବ୍ କରିବି, ଓକେ, ପୋଜିସନରେ ରହିବି, ମୋର ଭଲ ପୋଜିସନ୍ ହେବ, ତା ସହିତ ସେଇ ଅର୍ଗାନାଇଜେସନ୍ ମଧ୍ୟ ଭଲ ପୋଜିସନ୍ ହେବ। ତ ଅର୍ଗାନାଇଜେସନ୍ ଟୁ ମଧ୍ୟ, ଟୁ ଦେଖିବାକୁ ପାଇପାରନ୍ତି, ଅର୍ଗାନାଇଜେସନ୍ର ମଧ୍ୟ ଭଲ ହେବ, ତା ସହିତ ମୋର ମଧ୍ୟ ଗୁଡ୍ ପୋଜିସନ୍, ଭଲ ପୋଜିସନ୍ ହେବ। ଏଇଟା ଆପଣ ସେଠି କହିବାକୁ ପଡ଼ିବ। ତ ସେଥିପାଇଁ ଏଠି ଆପଣ ସିଧାସଳଖ କହିବେ କେମିତି, "I belong to a nuclear family" କିମ୍ବା "I belong to a joint family. My strength are I am a self motivated, hard working and a disciplined person. My short term goal is to get a job a reputed company and my long term goal is to achieve a career as well as good position where I can build my organization too." ଏଇଟାକୁ ଆପଣ ଧ୍ୟାନ ସହିତ ମନେ ରଖିବେ। ଓକେ, ଏତିକି ଯଦି ଆପଣ ଠିକ୍ ଭାବରେ ଯଦି କହିଲେ, ଭଲ ଭାବରେ କହିଲେ, ଆପଣଙ୍କର ଫ୍ରଣ୍ଟରେ ଯେଉଁମାନେ ଥିବେ, ଚେୟାରମ୍ୟାନ୍ ଗୁଡ଼ିକ କିମ୍ବା ଇଣ୍ଟରଭ୍ୟୁ, ସେମାନଙ୍କୁ ଠିକ୍ ଭାବରେ ଆଇ କଣ୍ଟାକ୍ଟରେ ରହିକିରି ଭଲ ଭାବରେ କହିଲେ ଆପଣ ଗ୍ରହଣୀୟ ହେଇପାରିବେ। ଏଇଟା କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଜବ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା। ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ଷ୍ଟୁଡେଣ୍ଟସ୍ ମାନଙ୍କ, ସ୍କୁଲ ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, କିମ୍ବା କୌଣସି ସ୍କୁଲ କଲେଜରେ କୌଣସି ସଭା, ମିଟିଂ ହେଉଛି, କୌଣସି ଡିବେଟ୍ ପ୍ରୋଗ୍ରାମ ହେଉଛି, ସେଇଠି ଆପଣ କେମିତି ନିଜର ପରିଚୟ ଦେବେ ଆଉ କେମିତି କହିବେ, ତାହା ଉପରେ କେମିତି ଆପଣ ଇଂଲିଶରେ କହିପାରିବେ, ସେଇ ଭିଡ଼ିଓ ନେଇ ଆସିବି। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆକୁ ଆପଣ ବେକ୍ ଯାଆନ୍ତୁ, ପୁଣି ଥରେ ଭଲ ଭାବରେ ଯଦି 2-3 ଥର ବାରମ୍ବାର ବାରମ୍ବାର ଯଦି ଦେଖିଦେବେ, ଆପଣଙ୍କର ମନେ ରହିଯିବ। ଠିକ୍ ଅଛି, ତ ଏବେ ଆଉ ଥରେ ପୁଣି ଥରେ ବେକ୍ ଯାଇକିରି ବାରମ୍ବାର ଟିକେ ଦେଖିଦିଅନ୍ତୁ, ମନେ ରହିଯିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖାହେବ।